ହଁ, ସବୁ ରେଟ୍ ତ ବହୁତ ବଢ଼ିଯାଇଛି। ବିନ୍ସ କିଲୋ ତ 80 କହୁଛନ୍ତି, ଆଉ ଟମାଟୋ 40, ପିଆଜ 50 55 ଅଛି, ଅଲଡ଼ି 60 ଅଛି, ଆଉ ଗାଜର 80 ଅଛି, ଅଦା 100 ଅଛି, ଆଳୁ 20 ଅଛି। ହଁ, ଏତେ ରେଟ୍ ହେଲେ ଆଉ ପରିବା କିଣି ହେଉନି, କ'ଣ କରିବା ଆଉ, କିନ୍ତୁ ଖାଇବାକୁ ତ ପଡ଼ିବ ନା।
ପିଆଜ କେଜି 55 ଟଙ୍କା ଅଛି। ଆମେ କେଜି ୟା ବଦଳରେ ଅଧେ କେଜି ନେଇ ମ୍ୟାନେଜ୍ କରିବାକୁ ନେଉଛୁ କରୁଛୁ।
ଅନ୍ୟାନ୍ୟ ପରିବା ଦାମ କେତେ ସବୁ?
ଅନ୍ୟାନ୍ୟ ପରିବା ସାର୍ ସବୁ ଅଧିକ ରେଟ୍ ଅଛି ବର୍ତ୍ତମାନ।
କେତେ କେତେ ସବୁ ଅଛି?
ଜହ୍ନି କେଜି 70 ଟଙ୍କା ଅଛି, ବାଇଗଣ କେଜି କିଏ 50, କିଏ 55, ଟିକେ ଭଲ ଜିନିଷ ଦେଲେ 60 ଟଙ୍କା, ଏଇ ପ୍ରକାର।
50।
ଆଳୁ ତ ବଢ଼ିଯାଇଛି ରେଟ୍। କ'ଣ କରିବା, ତାକୁ ଧରି ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ବର୍ତ୍ତମାନ ଦର କହିବାକୁ ଗଲେ ଫୁଲକୋବି ଦର 80 ଟଙ୍କା, ବାଇଗଣ 40 ଟଙ୍କା, ଗାଜର ଦର 80 ଟଙ୍କା, କାକୁଡ଼ି କିଲୋ 50 ଟଙ୍କା, କଟି ପୋଟଳ 60 ଟଙ୍କା, ଟମାଟୋ ଦର 50 ଟଙ୍କା। ତାକୁ ନେଇକରି ଅମୃତଭଣ୍ଡା କିଲୋ 30 ଟଙ୍କା, ଟମାଟୋ 50 ଟଙ୍କା।
ପିଆଜ କେତେ ରହୁଛି?
ପିଆଜ ଦର ବର୍ତ୍ତମାନ ଆଗେ 45 ଟୁ 50 ବିକା ବର୍ତ୍ତମାନ 55 ଟଙ୍କା ବିକ୍ରି ହେଉଛି। ଜିନିଷ ତ ଆଦାୟ ବର୍ତ୍ତମାନ ଟୋଟାଲ ନାହିଁ। ଆଉ ଯେତିକି ଜିନିଷ ମାତ୍ରାରେ ଆସୁଛି ତାର ପରେ ଅଧିକ ମାତ୍ରାରେ ବ୍ୟବସାୟ ଅଧିକ। ଯିଏ 2 ଟଙ୍କା 4 ଟଙ୍କା ଅଧିକ ଦେଇକିରି ବ୍ଲାକ୍ ଦେଇକିରି ମାର୍କେଟ ଆଣିପାରିଲା ସେ ବିକ୍ରି କରିପାରିଲା, ନଚେତ ନାହିଁ। ଯଦି ବାତ୍ୟା ଆସୁଛି, ଯେଉଁ କୌଣସି ପ୍ରକାର ସାଇକ୍ଲୋନ୍ ଯଦି ଆସୁଛି, ତା ଦର ନେଇକିରି ତାକୁ ନେଇ ପନିପରିବା ଦର ମଧ୍ୟ ବୃଦ୍ଧି ପାଇବାଟା ସମ୍ଭବ। ନାସିକ ଆସିନା ଲୋକାଲ ପିଆଜ ଟୋଟାଲ ନାହିଁ। ଯାହା ଆସୁଛି ଦୂର ଦୂରାନ୍ତର ନାସିକରୁ ହିଁ ଆସୁଛି, ସେଥିରୁ ଆସିବା ଦ୍ୱାରା ବିକ୍ରି ହେଉଛି। ବିକ୍ରି ଯାହା ଆଗ ପ୍ରତି ଯେଉଁ ପ୍ରକାର ମାତ୍ରାରେ ବିକ୍ରି ହେଉଥିଲା, ବର୍ତ୍ତମାନ ତା ଅପେକ୍ଷା ବିକ୍ରି ମାତ୍ରା ମଧ୍ୟ ବହୁତ କମ୍। ଯେହେତୁ ଦରଦାମ ଯେଉଁ ପ୍ରକାର ବୃଦ୍ଧି ପାଇଛି, ଖାଉଟି ହେଉ କିମ୍ବା ବ୍ୟବସାୟ ହେଉ, ଯିଏ ବି ହେଉନା କାହିଁକି, ଉଭୟ ପକ୍ଷେ କେହି ମଧ୍ୟ ବ୍ୟବସାୟ କରିବା ପାଇଁ ଟିକେ ପଛଘୁଞ୍ଚା, ଆଉ ଖାଉଟି ମଧ୍ୟ ଖୁଚୁରା ଦରରେ କିଣିବା ପାଇଁ ମଧ୍ୟ ପଛଘୁଞ୍ଚା।